ଦିନକ ପରେ ବାହାରିବ 2019 ସାଧାରଣ ନିର୍ବାଚନ ଫଳାଫଳ। ଏନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 23 ତାରିଖରେ 146 ବିଧାନସଭା ଏବଂ 21 ଲୋକସଭା ଆସନରେ ମତଗଣନା ହେବ। 63ଟି କେନ୍ଦ୍ରରେ ଭୋଟ ଗଣତି ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ। 6000ରୁ ଅଧିକ କର୍ମଚାରୀ ଭୋଟ ଗଣତିରେ ସାମିଲ ହେବେ। ଗତ ଥର ଅପେକ୍ଷା ଚଳିତ ଥର 1761ଟି ବୁଥ୍ ପଡ଼ିଛି। ସାତୋଟି ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ। ଗୋଟିଏ ଟେବୁଲରେ ତିନି ଜଣ ଲେଖାଏଁ ରହିବେ। ପ୍ରତି ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ସମ୍ବଲପୁର ଏବଂ ନିମ୍ନ ଭୋଟ ଗଣତି ରାଉଣ୍ଡ ହୋଇଥିବାରୁ ଆଗ ରେଜଲ୍ଟ ଆସିପାରେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାବ ଆୟୋଗ ନିୟୋଜିତ କରିଛନ୍ତି। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଜଣେ ଅବଜର୍ଭର ମ୍ୟାକ୍ସିମମ୍ ତିନିଟା ହଲ୍ର ଚାର୍ଜରେ ରହିପାରିବେ। ପ୍ରଥମେ ଆମର 2051ଟି ଟେବଲ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବଲ ହାରାହାରି 2400 and something 60 something ଆମର ଟେବଲ ହେଉଛି। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହେବ ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼ 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ। ଯେତେବେଳେ ଭୋଟ ଗଣତି ଆରମ୍ଭ ହୁଏ, ସର୍ବପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯାଏ। Now postal ballot is counted at the center table, RO table. ତ ବିଧାନସଭାର जो ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କର ଟେବଲରେ କାଉଣ୍ଟ ହେବ ବିଧାନସଭାର ପୋଷ୍ଟାଲ ବ୍ୟାଲେଟ। ଆଉ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର जो ପୋଷ୍ଟାଲ ବ୍ୟାଲେଟ ଅଛି, ସେଟା ଆରଓ ଯୋଉଠି ବସିବେ, ସେ ପିସିର, ସେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ରିଟର୍ଣ୍ଣିଂ ଅଫିସର ପ୍ରାୟ ଜିଲ୍ଲାପାଳ ହୁଅନ୍ତି। ସେ ଯୋଉ ହଲରେ ବସିବେ, ସେ ହଲକୁ ଧରାଯିବ ଆରଓ ହଲ और ତାଙ୍କର ସେଣ୍ଟ୍ରାଲ ଟେବଲରେ ସେ କାଉଣ୍ଟ ହେବ। और ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଆସିବାର ସମ୍ଭାବନା ଲାଗୁଛି ପୋଷ୍ଟାଲ ବ୍ୟାଲେଟ, ସେଇ ଜାଗାରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଅଧିକ ସଂଖ୍ୟାରେ QR code scanner ଆଣିବେ, ଲୋକ ସେ ଅନୁସାରେ ନିୟୋଜିତ କରିବେ, ପାଖ ହଲରେ ରହିବ ଯୋଉଠିକି ଅବଜର୍ଭର ଆରଓ ରେଗୁଲାରଲି ଯାଇକି ଦେଖିପାରିବେ। ଯଦି କୌଣସି କାଉଣ୍ଟିଂ ହଲରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ସରିନାହିଁ, ତାହେଲେ second last round of the control unit ଆରମ୍ଭ କରାଯାଇ ପାରିବ ନାହିଁ। ଏଇଟା ଥିଲା, ବର୍ତ୍ତମାନ ସେ କଟକଣାଟା ଉଠାଇ ଦିଆଯାଇଛି। କାଉଣ୍ଟିଂ କଣ୍ଟ୍ରୋଲ ୟୁନିଟ୍ କଣ୍ଟିନ୍ୟୁ ରହିବ, ଏପଟେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ଚାଲିବ।